ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ଆମେ ଜାଣିବା ଭୂଗୋଳର ତୃତୀୟ ଅଧ୍ୟାୟ ମାନଚିତ୍ର ଅଧ୍ୟୟନ ବିଷୟରେ। ତ ପୃଥିବୀର ସବୁ ଅଂଶକୁ ଏକାଥରକେ ଦେଖିବା ସମ୍ଭବ ହୋଇନଥାଏ। ତେଣୁ ପୃଥିବୀ ବିଷୟରେ ସବିଶେଷ ଜାଣିବା ପାଇଁ ହେଲେ ଭୂଗୋଳକ ଏବଂ ମାନଚିତ୍ର ଆବଶ୍ୟକ ପଡ଼ିଥାଏ। ପୂର୍ବରୁ ଭୂଗୋଳକ ସମ୍ବନ୍ଧରେ ଆମେ ପଢ଼ିଛେ। ଏହା ପୃଥିବୀର ପ୍ରତିରୂପ ଅଟେ। ଏହାକୁ ପୃଥିବୀର ବିଭିନ୍ନ ମହାଦେଶ, ମହାସାଗରରେ ଅବସ୍ଥିତ ଆକାର, ଆକୃତି ସମ୍ବନ୍ଧରେ ଆମେ ଜାଣିପାରୁ। ମାତ୍ର ବିଶାଳ ପୃଥିବୀ ତୁଳନାରେ ଏହା ଅନେକ ଛୋଟ ହୋଇଥାଏ। ଫଳରେ ଛୋଟ ଛୋଟ ସ୍ଥାନଗୁଡ଼ିକର ସବିଶେଷ ତଥ୍ୟ ଏଥିରୁ ମିଳିନଥାଏ। ତେଣୁ ମାନଚିତ୍ର ଉପରେ ନିର୍ଭର କରାଯାଇଥାଏ। ମାନଚିତ୍ରରେ ଛୋଟ ତଥା ବଡ଼ ଅଞ୍ଚଳ ପାଇଁ ବିଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତି କରାଯାଇଥାଏ। ମାନଚିତ୍ରରେ ସମଗ୍ର ପୃଥିବୀ ଅଥବା ଏହାର ଅଂଶକୁ ଏକ ସମତଳ କାଗଜ ଉପରେ ଏକ ନିର୍ଦ୍ଦିଷ୍ଟ ମାନରେ ଦର୍ଶାଯାଇଥାଏ। ମାନ ବା ସ୍କେଲରେ ବ୍ୟବହାର କରାଯାଉଥିବାରୁ ଏହାକୁ ଆମେ ମାନଚିତ୍ର କହିଥାଉ। ପୃଥିବୀ, ମହାଦେଶ, ମହାସାଗର, ଦେଶ, ସହର, ଗ୍ରାମ ପାଇଁ ଭିନ୍ନ ଭିନ୍ନ ମାନର ମାନଚିତ୍ର ପ୍ରସ୍ତୁତ କରାଯାଇଥାଏ। ମାନଚିତ୍ର ଗୁଡ଼ିକୁ ଯେକୌଣସି ସ୍ଥାନର ସହଜରେ ନେବା ଆଣିବା କରିହୋଇଥାଏ। ବିଭିନ୍ନ ପ୍ରକାର ଅନେକ ମାନଚିତ୍ର ପୁସ୍ତକ ଆକାରରେ ପ୍ରକାଶିତ ହୋଇଥାଏ, ଯାହାକୁ ଆମେ ଆଟଲାସ ବୋଲି କହିଥାଉ। ମାନଚିତ୍ର ବିଭିନ୍ନ ପ୍ରକାର ହୋଇଥାଏ, ଯଥା ପ୍ରାକୃତିକ ମାନଚିତ୍ର, ରାଜନୈତିକ ମାନଚିତ୍ର, ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର, ଏହି ପ୍ରକାର ଥାଏ। ତ ପ୍ରଥମେ ଆମେ ପ୍ରାକୃତିକ ମାନଚିତ୍ର ବିଷୟରେ ଜାଣିବା। ପ୍ରାକୃତିକ ତଥ୍ୟାବଳୀକୁ ନେଇ ପ୍ରକୃତ ମାନଚିତ୍ରକୁ ପ୍ରାକୃତିକ ମାନଚିତ୍ର କୁହାଯାଏ। ଯେମିତି ପ୍ରକୃତି ଯେମିତି ଦେଇଥାଏ, ଯେମିତି ପର୍ବତ, ମାଳଭୂମି, ସମତଳ ଭୂମି, ନଦୀ, ସାଗର, ଅରଣ୍ୟ, ଜୀବଜନ୍ତୁ, ଜଳବାୟୁ, ଏହାକୁ ଆମେ ପ୍ରାକୃତିକ ମାନଚିତ୍ର କହିଥାଉ, କାହିଁକିନା ଏହା ପ୍ରକୃତିରେ ହିଁ ସୃଷ୍ଟି ହୋଇଥାଏ। ତେଣୁ ଯେକୌଣସି ସ୍ଥାନର ପ୍ରାକୃତିକ ବିଭାଗ ଗୁଡ଼ିକ ସମ୍ବନ୍ଧରେ ଜାଣିବାକୁ ହେଲେ ଆମକୁ ସେହି ସ୍ଥାନର ପ୍ରାକୃତିକ ମାନଚିତ୍ର ପଠନ କରିବା ଆବଶ୍ୟକ ହୋଇଥାଏ। ତାପରେ ଅଛି ରାଜନୈତିକ ମାନଚିତ୍ର। ରାଜନୈତିକ ତଥ୍ୟାବଳୀକୁ ନେଇ ପ୍ରସ୍ତୁତ ମାନଚିତ୍ରକୁ ଆମେ ରାଜନୈତିକ ମାନଚିତ୍ର କହିଥାଉ। ଏଥିରେ ମହାଦେଶ, ଦେଶ, ପ୍ରଦେଶ, ଜିଲ୍ଲା, ରାଜଧାନୀ ତଥା ବିଭିନ୍ନ ଅଞ୍ଚଳର ସୀମା ନିର୍ଦ୍ଧାରଣ କରାଯାଇଥାଏ। ତାପରେ ଅଛି ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ମାନଚିତ୍ର। ଏହି ମାନଚିତ୍ରରେ କୌଣସି ଗୋଟିଏ ପ୍ରସଙ୍ଗ ବା ତଥ୍ୟ ଉପସ୍ଥାପନ କରାଯାଇଥାଏ। ଯେମିତି ଶିଳ୍ପ ମାନଚିତ୍ର, ରେଳପଥ ମାନଚିତ୍ର, ସଡ଼କ ମାନଚିତ୍ର, ଅରଣ୍ୟ ମାନଚିତ୍ର ଆଦି ଗୋଟିଏ ଗୋଟିଏ ପ୍ରାସଙ୍ଗିକ ମାନଚିତ୍ର ଅଟେ। ସେହିପରି ବୃଷ୍ଟିପାତ ମାନଚିତ୍ରରୁ ଭାରତ ବିଭିନ୍ନ ଅଞ୍ଚଳର ହାରାହାରି ବୃଷ୍ଟିପାତ ସମ୍ବନ୍ଧରେ ଆମେ ଜାଣିଥାଉ। ମାନଚିତ୍ରର ମୌଳିକ ବୈଶିଷ୍ଟ୍ୟ ବିଷୟରେ ଜାଣିବା। ତ ପ୍ରତ୍ୟେକ ମାନଚିତ୍ରରେ ତିନୋଟି ମୌଳିକ ବୈଶିଷ୍ଟ୍ୟ ଥାଏ। ଗୋଟିଏ ହେଲା ଦୂରତା, ଦିଗ ଆଉ ସଂକେତ। ଏହି ତିନିଟାକୁ ଆମେ ମୌଳିକ ବୈଶିଷ୍ଟ୍ୟ ବୋଲି କହିଥାଉ। ତ ପ୍ରଥମେ ଆମେ ଦୂରତା ବିଷୟରେ ଜାଣିବା। ମାନଚିତ୍ରରେ ବିଶାଳ ପୃଥିବୀରୁ ଏକ ଛୋଟ କାଗଜ ମଧ୍ୟ ସୀମିତ କରାଯାଇଥାଏ। ଏତେ ବଡ଼ ପୃଥିବୀ ଛୋଟ କାଗଜ ଭିତରେ ରହିଲା କିପରି? ତ ମାନର ବ୍ୟବହାର ଦ୍ୱାରା ଏହା ସମ୍ଭବ ହୋଇଥାଏ। ପୃଥିବୀ ପୃଷ୍ଠରେ ଅବସ୍ଥିତ ଦୁଇଟି ସ୍ଥାନ ମଧ୍ୟରେ ଥିବା ଦୂରତ୍ୱକୁ ମାନଚିତ୍ର ଉପରେ ମାତ୍ର ଅଳ୍ପ କେତେ ସେଣ୍ଟିମିଟରରେ ଦର୍ଶାଯାଇଥାଏ। ମନେକର ତୁମ ଘର ଓ ବିଦ୍ୟାଳୟ ମଧ୍ୟରେ ଦୂରତା 3 କିଲୋମିଟର ଅଛି। ଏହି ପ୍ରକୃତ ଦୂରତା କାଗଜ ଉପରେ ଦର୍ଶାଇବା ପାଇଁ 3 କିଲୋମିଟର ଲମ୍ବର କାଗଜ ମିଳିବ କୋଉଠୁ? ସେଥିପାଇଁ କାଗଜର ଲମ୍ବ 20 ସେଣ୍ଟିମିଟର ବା ଅଳ୍ପ ଅଧିକ ହୋଇପାରେ। ତେବେ କରିବା କ'ଣ? କାଗଜ ଉପରେ ଛୋଟ ବା 6 ସେଣ୍ଟିମିଟର ଲମ୍ବର ଗାର ଟାଣିଥାଉ। ଏହାକୁ 6 ସମାନ ଭାଗରେ ବିଭକ୍ତ କର। ଯଦି ଏହି ଗାରର ଲମ୍ବ 6 ସେଣ୍ଟିମିଟର ଭୂମି ଉପରେ 3 କିଲୋମିଟର ଦୂରତାକୁ ଦର୍ଶାଏ, ତେବେ ପ୍ରତି ସେଣ୍ଟିମିଟର କେତେ ଦୂରତା ଦର୍ଶାଇବ ତାହା ହିସାବ କରିବ। ପୃଥିବୀ ପୃଷ୍ଠର ଦୁଇଟି ସ୍ଥାନର ପ୍ରକୃତ ଦୂରତା ଏବଂ ମାନଚିତ୍ର ଉପରେ ଥିବା ସ୍ଥାନ ଦୁଇଟିର ଦୂରତାର ଅନୁମାନକୁ ଆମେ ମାନ ବୋଲି କହିଥାଉ। ପ୍ରକୃତ ମାନଚିତ୍ରରେ ଭିନ୍ନ ଭିନ୍ନ ମାନ ବ୍ୟବହୃତ ହୋଇଥାଏ। ମାନଚିତ୍ରରେ ଏହାର ସୂଚନା ମଧ୍ୟ ଦିଆଯାଇଥାଏ। ମାନ ଭିତ୍ତିରେ ମାନଚିତ୍ର ଦୁଇଟି ଶ୍ରେଣୀରେ ବିଭକ୍ତ ହୋଇଛି। ଗୋଟିଏ ହେଲା ବୃହତ୍ ମାନ ବିଶିଷ୍ଟ ମାନଚିତ୍ର, ଆଉ ଗୋଟିଏ ହେଲା କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ର। ବୃହତ୍ ମାନ ବିଶିଷ୍ଟ ମାନଚିତ୍ରରେ ଛୋଟ ଅଞ୍ଚଳ ଥାଏ, ଯେମିତି ସହର, ନଗର, ଗ୍ରାମ ଆଦି ଦର୍ଶାଯାଇଥାଏ। ଏଥିରେ ବିଭିନ୍ନ ସ୍ଥାନର ସବିଶେଷ ମଧ୍ୟ ବିବରଣୀ ମିଳିଥାଏ। ତ ପୃଥିବୀ, ମହାଦେଶ, ମହାସାଗର ତଥା ବିଭିନ୍ନ ଦେଶର ମାନଚିତ୍ର କ୍ଷୁଦ୍ର ମାନରେ ପ୍ରକାଶ କରାଯାଇଥାଏ। ଛୋଟ କାଗଜରେ ବଡ଼ ଅଞ୍ଚଳକୁ ଦର୍ଶାଇବାକୁ ଏଥିରୁ ସବିଶେଷ ଆମକୁ ବିବରଣୀ ମିଳିଥାଏ ବା ମିଳିନଥାଏ।
ତାପରେ ଆମେ ଦିଗ ବିଷୟରେ ଜାଣିବା। ତ ପ୍ରାୟ ପ୍ରତ୍ୟେକ ମାନଚିତ୍ରର ଦକ୍ଷିଣ ପାର୍ଶ୍ୱର ଉପରିଭାଗରେ ଏକ ତୀର ଚିହ୍ନ ଥାଏ। ଏହାକୁ ଆମେ ଦିଗ ସୂଚକ ରେଖା ବା ଉତ୍ତର ରେଖା ବୋଲି କହିଥାଉ। ଏହା ଉତ୍ତର ଦିଗ ହିଁ ଦର୍ଶାଇଥାଏ। ମାନଚିତ୍ରର ଉପରିଭାଗ ଉତ୍ତର ଓ ନିମ୍ନଭାଗ ଦକ୍ଷିଣ ଅଟେ। ମାନଚିତ୍ର ଆଡ଼କୁ ମୁହଁ କରି ଛିଡ଼ା ହେଲେ ତୁମର ଡାହାଣ ହାତ ଆଡ଼କୁ ପୂର୍ବ ଦିଗ ହେବ ଓ ବାମ ଆଡ଼କୁ ପଶ୍ଚିମ ଦିଗ ହୋଇଥାଏ। ଯଦି ଆମେ ଜାଣିବା, ଉତ୍ତର, ଦକ୍ଷିଣ, ପୂର୍ବ ଓ ପଶ୍ଚିମ ଚାରୋଟି ମୁଖ୍ୟ ଦିଗ ଥାଏ। ଏହି ମୁଖ୍ୟ ଦିଗଗୁଡ଼ିକର ଆଉ ଚାରୋଟି ମଧ୍ୟବର୍ତ୍ତୀ ମଧ୍ୟ ଥାଏ ଦିଗ। ସେଗୁଡ଼ିକ ହେଲା ଉତ୍ତର ପୂର୍ବ ଦିଗ, ଯାହାକୁ ଆମେ ଈଶାନ କହିଥାଉ, ଦକ୍ଷିଣ ପୂର୍ବ ଦିଗ ଅଗ୍ନି, ଦକ୍ଷିଣ ପଶ୍ଚିମ ନୈଋତ ଏବଂ ଉତ୍ତର ପଶ୍ଚିମକୁ ଆମେ ବାୟୁ କହିଥାଉ। ଯେକୌଣସି ସ୍ଥାନର ସଠିକ ଅବସ୍ଥିତ ଦର୍ଶାଇବା ପାଇଁ ଏହି ମଧ୍ୟବର୍ତ୍ତୀ ଦିଗଗୁଡ଼ିକ ଯଥେଷ୍ଟ ସାହାଯ୍ୟ କରିଥାନ୍ତି। ତୁମେମାନେ କମ୍ପାସ ଯନ୍ତ୍ର ସାହାଯ୍ୟରେ ମଧ୍ୟ ଦିଗ ନିରୂପଣ କରିପାରିବ। ଏହି ଯନ୍ତ୍ର ମଧ୍ୟରେ ଏକ ଚୁମ୍ବକୀୟ ସୂଚକ ରହିଛି। ଚୁମ୍ବକୀୟ ସୂଚକର ଉପରେ ଥିବା ତୀର ଚିହ୍ନ ଉତ୍ତର ଦିଗ ଦର୍ଶାଇଥାଏ। ସ୍ଥିର ଅବସ୍ଥାରେ ମଧ୍ୟ ସୂଚକଟି ସର୍ବଦା ଉତ୍ତର ଦକ୍ଷିଣ ହୋଇ ରହିଥାଏ। ତାପରେ ଆମେ ସଂକେତ ବିଷୟରେ ଜାଣିବା। ମାନଚିତ୍ରରେ ଘର, ରାସ୍ତା, ମନ୍ଦିର, ପୋଲ, ବୃକ୍ଷ ଆଦିର ଆକାର ଓ ଆକୃତି ସଠିକ ଭାବେ ଦର୍ଶାଇବା ସମ୍ଭବ ନୁହେଁ। ଏଗୁଡ଼ିକରୁ ଅକ୍ଷର, ଛାୟାଚିତ୍ର, ଚିତ୍ର, ରଙ୍ଗ, ରେଖା ଆଦି ସଂକେତ ଦ୍ୱାରା ଆମେ ମାନଚିତ୍ରରେ ଦର୍ଶାଇ ପାରିବା। ଭିନ୍ନ ଭିନ୍ନ ବିଷୟକୁ ଭିନ୍ନ ଭିନ୍ନ ସଂକେତ ମାଧ୍ୟମରେ ଦର୍ଶାଇବା ମାନଚିତ୍ରର ବିଶେଷତ୍ୱ। ଯେମିତି ଏଠାରେ ପୁରା ଦିଆଯାଇଛି, ତୁମେ ମାନଚିତ୍ର ଦେଖିପାରିବ। ଯେମିତି ରେଳ ରାସ୍ତା, ଏହାକୁ ରେଳ ରାସ୍ତା କୁହାଯାଏ। ଯେମିତି ଏହାକୁ ଡ୍ରପ୍ ଗଜ କୁହାଯାଏ, ଏହାକୁ ମିଟର ଗଜ ଓ ଏହାକୁ ରେଳ ଷ୍ଟେସନ କୁହାଯାଏ। ସେମିତି ଏଇ ଚିହ୍ନ ଗୁଡ଼ିକ ଦେଖିବ। ଆଉ ଯେମିତି ରାସ୍ତାରେ ଅଛି, ଏହାକୁ ପକ୍କା ରାସ୍ତା କୁହାଯାଏ, ଏହାକୁ କଞ୍ଚା ରାସ୍ତା। ଏହାକୁ ଆନ୍ତର୍ଜାତିକ ସୀମା କୁହାଯାଏ, ଏହାକୁ ପ୍ରଦେଶ ସ୍ତରୀୟ ସୀମା କୁହାଯାଏ ଆଉ ଏହାକୁ ଜିଲ୍ଲା ସ୍ତରୀୟ। ସେମିତି ଏହାକୁ ନଦୀ, କୂଅ, ପୋଖରୀ, କେନାଲ, ପୋଲ ଏହା ସବୁ କୁହାଯାଏ। ଚିହ୍ନରେ ଅଛି। ଯେମିତି ଏହାକୁ ମନ୍ଦିର, ଗିର୍ଜା, ମସଜିଦ, ଡାକଘରକୁ ପିଓ କୁହାଯାଏ, ଡାକ ତାର ଅଫିସକୁ ପିଟିଓ, ଥାନାକୁ ପିଏସ୍ କୁହାଯାଏ। ସେମିତି ଜନବସତିକୁ ଏମିତି ଚିହ୍ନ, ଶ୍ମଶାନକୁ ଏମିତିଟା ଚିହ୍ନ ଦିଆଯାଇଛି। ଗଛ ଯେଉଁଠାରେ ବହୁତ ଥାଏ ଏମିତି ଚିହ୍ନ ଓ ଘାସ ଏମିତି, ଏହା ସବୁ ଦେଖିବ। ଆଉ ଆନ୍ତର୍ଜାତିକ ରାଜିନାମା ଅନୁସାରେ ପ୍ରତ୍ୟେକ ମାନଚିତ୍ରରେ ପ୍ରତ୍ୟେକ ବିଷୟ ପାଇଁ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରାଯାଇଥାଏ, ଯାହାକୁ ଆମେ ପ୍ରଚଳିତ ସଂକେତ ମଧ୍ୟ କହିଥାଉ। କୌଣସି ଦେଶର ଭାଷା ନ ଜାଣିଲେ ମଧ୍ୟ ପ୍ରଚଳିତ ସଂକେତ ସହାୟତାରେ ସେ ଦେଶର ଭୌଗୋଳିକ ତଥ୍ୟ ସମ୍ବନ୍ଧରେ ଆମେ ଜାଣିଥାଉ। ସଂକେତ ଭିନ୍ନ କେତେକ ଆନ୍ତର୍ଜାତିକ ରଙ୍ଗର ମଧ୍ୟ ବ୍ୟବହାର କରାଯାଇଥାଏ। ଯେମିତି ନୀଳ ରଙ୍ଗ ଦ୍ୱାରା ଜଳରାଶିକୁ ସୂଚାଇଥାଏ, ସେମିତି ଗାଢ଼ ନୀଳ ରଙ୍ଗ ଗଭୀର ଜଳାଶୟକୁ ବୁଝାଇଥାଏ ଓ ହାଲୁକା ନୀଳ ରଙ୍ଗ ଅଗଭୀର ଜଳରାଶିକୁ ବୁଝାଇଥାଏ। ସେମିତି ସବୁଜ ରଙ୍ଗ ସମତଳ ଭୂମି, ଗାଢ଼ ବାଦାମୀ ରଙ୍ଗ ଉଚ୍ଚ ପର୍ବତ ଭୂମି ଓ ହାଲୁକା ବାଦାମୀ ରଙ୍ଗ ପାହାଡ଼କୁ ସୂଚାଇଥାଏ। ଏହାକୁ ତମେ ମନେ ରଖିଥିବ, ଏଇଟା ପରୀକ୍ଷାରେ ପଡ଼ିପାରେ। ତାପରେ ରେଖାଚିତ୍ର ବିଷୟରେ ଜାଣିବା। ରେଖାଗୁଡ଼ିକ ସାହାଯ୍ୟରେ ବିଭିନ୍ନ ସ୍ଥାନର ଓ ପଦାର୍ଥର ଅବସ୍ଥିତି ଜାଣିବା ପାଇଁ ମନରୁ ଯେଉଁ ଚିତ୍ର ଅଙ୍କାଯାଏ, ତାହାକୁ ଆମେ ରେଖାଚିତ୍ର ବୋଲି କହିଥାଉ। ଏଇଟା ମନରେ ହିଁ ଆମେ ଚିତ୍ର କାଟିଥାଉ। ଏଥିରେ ମାନ ବ୍ୟବହୃତ ହୋଇନଥାଏ, ଆମେ ନିଜେ ନିଜେ ହିଁ କରୁ ହାତରେ। ତୁମେ ରେଖା ସାହାଯ୍ୟରେ ଭାରତର ରେଖାଚିତ୍ର ଆଙ୍କିପାରିବ, ମାତ୍ର ମାନ ନଥିବାରୁ ଏଥିରେ ଥିବା ଦୁଇଟି ସ୍ଥାନର ଦୂରତ୍ୱ ଆମେ ମାପିପାରିବା ନାହିଁ। ଯେମିତି ଏଇଟା କଟାଯାଇଛି ହାତରେ। ଯଦି ତମମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତ ସବସ୍କ୍ରାଇବ୍ କରିଦେବ ଓ ତମ ସାଙ୍ଗମାନଙ୍କ ସହିତ ସେୟାର କରିଦେବ। ଧନ୍ୟବାଦ।